ତ ଗାଇସ୍, ଆଜି ମୁଁ ଆଉ ଗୋଟେ ଗେଷ୍ଟ ହାଉସ୍ ପହଞ୍ଚି ଯାଇଛି। ଦେଖିପାରୁଛ, ଏଇଟା ବହୁତ ସୁଇମିଂ ପୁଲ୍ ଦେଖାଯାଉଛି ଗାଇସ୍। ଏଇଟା ଦେଖ ସୁଇମିଂ ପୁଲ୍, ଆଉ ଏଠି ଗାଧେଇବା ଗାଧେଇବାନି ଗାଇସ୍। ଦେଖି ଗେଷ୍ଟ ହାଉସ୍ରେ ସୁରଜ ବାରିକ ଭାଇ, ଯେଉଁଟାକି ଆମର ଓଡ଼ିଆ ହିରୋ, ସେ ଭାଇ ବି ଏଇ ଗେଷ୍ଟ ହାଉସ୍ରେ ଥିଲେ। ତ ଚାଲ ଗାଇସ୍, ସବୁ କିଛି ଦେଖ, ଆଗ ଆଡ଼େ ଚାଲ। ତ ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ହିଁ ଥିବେ, ଭଲରେ ହିଁ ଥାନ୍ତୁ। ଆଜି ଗୋଟେ ଏମିତି ଗେଷ୍ଟ ହାଉସ୍ ଆସିଛି, ଯେଉଁଟାକି ବହୁତ ବଡ଼ ଗେଷ୍ଟ ହାଉସ୍। ଆଉ ମାନେ ଏଇ ଆଖପାଖରେ ଏଇଟା ହିଁ ବୋଧେ ଖାଷ୍ଟ ଲାଗେ। ଆଉ ଦେଖିବା, ବହୁତ ମାନେ ବହୁତ କିଛି ଡେଭଲପ୍ ହେଇଛି, ଦେଖିପାରୁଛ। ଆଉ ମାନେ ଏଇ ଗେଷ୍ଟ ହାଉସ୍ ବହୁତ ବଢ଼ିଆ ଲାଗୁଛି, ହେଲେ କିସ କହିବି। ତ ବୁଲିବା ଚାଲ ଗାଇସ୍। ଆଉ ଆଜି ମୁଁ ଏଇ ମାନେ ବହୁତ ଟ୍ରାଭେଲ୍ କରିକି ଆସିଛି ଏଇ ଗେଷ୍ଟ ହାଉସ୍କୁ, ଆଉ ତୁମମାନଙ୍କୁ ଦେଖେଇବି। ତ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ। ଆଉ ତ ଚାଲ ଗାଇସ୍, ବେଶୀ ଲେଟ୍ କରିବିନି। ଆଉ ତ ଫାଇନାଲି ଭାଇ ଭଉଣୀମାନେ, ଦେଖିପାରୁଛ, ଏଇନା ମୁଁ ଏଇ ଗେଷ୍ଟ ହାଉସ୍ ଦେଖୁଛ। ଏଇଟା ଗୋଟେ ଘର, ଆଉ ଦେନ୍ ସିଆଡ଼େ ଅଛି, ସିଆଡ଼େ ସୁଇମିଂ ପୁଲ୍ ଅଛି, ସେଇ ଆଗ ଆଡ଼େ ବି ଅଛି। ଆଉ ଦେଖିପାରୁଛ, ଏଇଟା ଗୋଟେ ଏମିତି। ଆଉ ମୁଁ ସବୁ କିଛି ଦେଖେଇଦେବି। ଆଉ ସେଇଆଡ଼େ ଘର ଗୁଡ଼ା ଅଛି, ଟିକେ ସିଆଡ଼େ ଅଛି, ତ ମୁଁ ସବୁ କିଛି ଦେଖେଇବି। ଆଉ ଦେଖିପାରିଲି, ମୁଁ ଆଗରେ ସୁଇମିଂ ପୁଲ୍ ଦେଖେଇବି, ତାପରେ ସିଆଡ଼େ ଯାଇକିନା ସିଆଡ଼େ ଦେଖେଇବି। ତ ଚାଲ ଗାଇସ୍, ସୁଇମିଂ ପୁଲ୍ ଦେଖିବା। ଆମେ ଏବେ ଯିବା ଗାଇସ୍ ଫାଷ୍ଟ ଯେଉଁଟାକି ସୁଇମିଂ ପୁଲ୍। ସୁଇମିଂ ପୁଲ୍ ଦେଖି ସାରିକିନା ସେ ରୁମ୍ ଆଡ଼େ ଯିବା, ସେଇ ଗାଁରେ ଦେଖିବା ଘର ଗୁଡ଼ା। ତ ଦେଖିପାରୁଛ, ଏମିତି କିଛି ସୁଇମିଂ ପୁଲ୍ ଦେଖାଯାଉଛି। ଆଉ ଗାଇସ୍, ସେଇଠି ଏଇ ଯେଉଁ ପାଇପ୍ ଗୁଡ଼ା ଦେଖାଯାଉଛି, ସେଇଠୁ ପାଣି ବାହାରିବ, ମାନେ ଛିଟକିକି ବାହାରିବ। ତ ସେମିତି କିଛି ସୁଇମିଂ ପୁଲ୍। ଆଉ କିସ କହିବି, ଦେଖିପାର। ସେମିତି ଯଦି ଭଲ ଲାଗୁଛି, ନିହାତି ଗୋଟେ ଗୋଟେ କମେଣ୍ଟ କରିବ ଗାଇସ୍। ଆଉ ସେଇ ଉପର ପଟେ ଅଛି ମାନେ ଘର ଗୁଡ଼ା, ରୁମ୍ ଗୁଡ଼ା। ସେଇ ଗାଁରେ କିଛି ଆଲବମ୍ ଫାଲବମ୍ ସୁଟିଂ ହେଇଥିଲା। ଆଉ ସୁରଜ ଭାଇ ବି ମାନେ ଆସିଥିଲେ ଏଇଠି, 2 ଦିନ ନା ଦିନେ ଖଣ୍ଡେ ରହିକି ଯାଇଥିଲେ। ତ ଗାଇସ୍, ଦେଖେଇବି ମାନେ ଆହୁରି ରୁମ୍ ଗୁଡ଼ା ଦେଖିପାରୁଛ, ସେଇଟା ଏଇଟା ନୂଆ ନୂଆ ହିଁ ତିଆରି ହେଇଛି। ଆଉ ସେଇ ରୁମ୍ଟା ତ ସବୁଆଡ଼େ ଦେଖେଇବି। ସେ ଆର ପଟେ ମାନେ ସୁରଜ ଭାଇ ଯିଏ ଆଡ଼େ ରହୁଥିଲେ, ସେ ଆଡ଼େ ବି ଦେଖେଇବି। ତ ଚାଲ ଗାଇସ୍, ସେ ଆଡ଼େ ଯିବା, ଚାଲ। ଦେଖିପାରୁଛ ଗାଇସ୍, ବହୁତ ବଢ଼ିଆ ଦେଖାଯାଉଛି। ମାନେ ସେଇଆଡ଼େ ଦେଖ, ସେଇ ଯେଉଁ ଘାସ ଫାସ ଲଗା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ହଳଦୀ ଗଛ ଗୁଡ଼ା ନା କିସ ଗଛ ଗୁଡ଼ା ଲଗେଇ ଦେଇଛନ୍, ବହୁତ ବଢ଼ିଆ। ଏମିତି ଏବେ ସନ୍ଧ୍ୟା ଟାଇମ୍ ହେଇଗଲା ନା, ବହୁତ ସନ୍ଧ୍ୟା ସନ୍ଧ୍ୟା ହେଇଗଲା, ସେଥିପାଇଁ ଭଲ ବି ଦେଖାଯାଉନି। ତ ଗାଇସ୍, ଦିନ ବେଳେ ଆସିଥିଲେ ଭଲ ହେଇଥାନ୍ତା। ଦେଖିପାରୁଛ, ଏମିତି କିଛି ଅଛି। ଆଉ ଏବେ ସନ୍ଧ୍ୟା ବି ହେଇଗଲା, ମାନେ କିସ କହିବି, ଆସ୍ତେ ଆସ୍ତେ ସନ୍ଧ୍ୟା ବି ହେଇଗଲା। ଆଉ ଆଜି ଆଉ ଗୋଟେ ଭିଡ଼ିଓ କରିଥିଲି, ତ ତାପରେ ଇଆଡ଼େ ଆସି ଆସି ଏଇଠି ବି ପଶିଗଲି। ତ ଦେଖିପାରୁଛ, ଏମିତି କିଛି ବଢ଼ିଆ ଦେଖାଯାଉଛି। ଦିନ ବେଳେ ବଢ଼ିଆ ଦେଖାଯିବ, ଏଇନା ସନ୍ଧ୍ୟା ବି ହେଇଗଲା। ଆଉ ଦେଖିପାରୁଛ, ଫିଲ୍ଡ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଦେଖ, ଆଉ ସେଇଠି ଯେଉଁ ରଜ ଦୋଳି ବନେଇଛନ୍ତି, ଫିଲ୍ଡ ଗୁଡ଼ା ବି ଦେଖିପାରୁଛ। ତ ଗାଇସ୍, ଏବେ ମୁଁ ପହଞ୍ଚି ଯାଇଛି ରୁମ୍ ପାଖକୁ। ଆଉ ଏଇ ରୁମ୍ ବୁକିଂ କରିବା ପାଇଁ ଗୋଟେ, ହଁ, ଗୋଟେ ନାଇଟ୍ ବୋଧେ କେତେ 2500 ଟଙ୍କା ନେବେ ବୋଧେ, 2500 ଟଙ୍କା ନେବେ ଏଇ ରୁମ୍ଟା। ଆଉ ଏଇଟା ହିଁ ଶସ୍ତା ଅଛି ବୋଧେ, ତାପରେ ଆର ଗୁଡ଼ା ତ 3-4 ହଜାର ସେମିତି ବଢ଼ିଛି ଗାଇସ୍। ଆଉ କିସ କହିବି, ତ ସେଇଆଡ଼େ ବି ଅଛି, ବହୁତ ଗୁଡ଼ା ଅଛି। ଦେଖିପାରୁଛ, ଏଇନା ସନ୍ଧ୍ୟା ବି ହେଇଗଲା ୟାର। ମୁଁ ମାନେ ସେତେବେଳୁ ଆସିବି ଭାବୁଥିଲି, ତ ମାନେ ଏଇଠିକାର ଗୋଟେ ଲୋକ ସହିତ କଣ୍ଟାକ୍ଟ ହେଇପାରିଲାନି, ତ ସେଥିପାଇଁ ଆସି ହେଲାନି। ଆଉ ଏବେ ସନ୍ଧ୍ୟାବେଳେ ଆସିଛି, ବହୁତ ମାନେ ଏବେ ମୋର ଫେସ୍ ଗାରେ ଝିପ୍ ଝିପ୍ କରୁଥିବ ପ୍ରାୟ। ତ ଦେଖିପାରୁଛ ଗାଇସ୍, ଆଉ ମୁଁ ତ ଦେଖେଇଦେଲି କେମିତି ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଆମେ ସେପଟରୁ ଆସିଲୁ, ଆଉ ଦିନେ ମୁଁ ଫୁଲ୍ ଭିଡ଼ିଓ କରିବି। ସେପଟରୁ ଆସିଲୁ ଆଉ ଦେଖିପାରୁଛ ଏଇଟା କିଛି। ଗାଇସ୍, ଏବେ ସନ୍ଧ୍ୟା ବି ହେଇଗଲା ବହୁତ, ମାନେ 6:30 ପାଖାପାଖି ହେଇଗଲା। ଇଆଡ଼େ ସନ୍ଧ୍ୟା ବି ହେଇଗଲା। ଆଉ ଏବେ ମୁଁ ପଳଉଛି ଘରକୁ।
ତ ସାଙ୍ଗମାନେ, ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ତ ରହୁଛି ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ ମୁଁ ଆସିବି। ତ ରହୁଛି, ଜୟ ଜଗନ୍ନାଥ।